ରାଜ୍ୟର ସମସ୍ତ ମଦ ଦୋକାନ ପାଇଁ ଶେଷ ହୋଇଛି ଲଟେରୀ ପ୍ରକ୍ରିୟା। ଏହାର ସମୀକ୍ଷା କରିଛନ୍ତି ବିଭାଗୀୟ ମନ୍ତ୍ରୀ ଓ ସଚିବ। ଏଥିରୁ ଜଣାପଡିଛି, ମଦ ଦୋକାନ ଖଣ୍ଡେ ପାଇବା ପାଇଁ ଯେମିତି ଲୋକେ ବାଉଳା। ଲଟେରୀ ମାଧ୍ୟମରେ ମଦ ଦୋକାନ ଖଣ୍ଡେ ହାତେଇବାର ପାଗଳାମୀ ଭିତରେ କିଏ ସର୍ବସ୍ବାନ୍ତ ତ କିଏ ମାଲେମାଲ ହୋଇଛନ୍ତି। ଏବର୍ଷ ରାଜ୍ୟର 1164ଟି ଦୋକାନ ପାଇଁ ନିଲାମ ଡକାଯାଇଥିବାବେଳେ ଆପ୍ଲିକେସନ ଫି ବାବଦକୁ ରାଜ୍ୟ ସରକାର ଏକାସଙ୍ଗେ ପାଇଛନ୍ତି 840 କୋଟି ଟଙ୍କା, ଯାହାକି ସର୍ବକାଳୀନ ରେକର୍ଡ। ଆମେ କହିପାରିବା ଯେ ଯେଉଁଭଳି ଭାବରେ ନିଲାମ ଡକାଯାଇଥିଲା, ଆବେଦନକାରୀଙ୍କ ସଂଖ୍ୟା ମଧ୍ୟ ରେକର୍ଡ ଭାଙ୍ଗିଛି ଏବଂ ତା ଭିତରେ ଯଦି ଦେଖିବା, ସରକାର ଯେଉଁ ଟଙ୍କା ପାଇଛନ୍ତି ତାହା ବି ରେକର୍ଡ ଭାଙ୍ଗିଛି ଏବଂ ସର୍ବକାଳୀନ ରେକର୍ଡ 800 କୋଟିରୁ ଅଧିକ ଟଙ୍କା। ତ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖିବାକୁ ଚାହୁଁଛୁ ଯେ ଆପଣ ଜାଣନ୍ତି, ଓଡ଼ିଶାକୁ ନିଶାମୁକ୍ତ, ମଦମୁକ୍ତ କରିବା ପାଇଁ ଦୀର୍ଘ ବର୍ଷ ହେବ ପ୍ରତିବାଦ, ଆନ୍ଦୋଳନ ଏବଂ ଦାବି ଜୋର ଧରିଛି। କିନ୍ତୁ ଇଏ ଯୋଉ ଚିତ୍ର ଏବେ ସାମ୍ନାକୁ ଆସୁଛି, ଇଏ ପ୍ରକୃତରେ ଆଶ୍ଚର୍ଯ୍ୟ କରୁଛି ଏବଂ ଚିନ୍ତାଜନକ ବି। କାରଣ ଆମେ ଯେତେବେଳେ ମଦମୁକ୍ତ ଓଡ଼ିଶା କଥା କହୁଛନ୍ତି, ସେଠି କେମିତି ମଦ ପାଇଁ, ମଦ ଦୋକାନ ପାଇଁ ଲୋକ ବାଉଳା ହେଉଛନ୍ତି, ତାର ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଏ ଖୋଦ୍ ଅବକାରୀ ବିଭାଗର ତଥ୍ୟ, ରାଜ୍ୟ ସରକାରଙ୍କ ତଥ୍ୟ। ତ ଆପଣ ଜାଣନ୍ତି ଯେ ରାଜ୍ୟରେ ମଦ ଦୋକାନ ପାଇଁ ମହାଲଟେରୀ ଚାଲିଥିଲା ଏବଂ ସେ ନିଲାମ ପ୍ରକ୍ରିୟା ଯେତେବେଳେ ଶେଷ ହୋଇଛି, ଏ ତଥ୍ୟ ସାମ୍ନାକୁ ଆସୁଛି। ସେ ତଥ୍ୟ କଣ, ଆମେ ସେ ଚିତ୍ର ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛୁ। ଅର୍ଥାତ୍ 2021ରେ ଯେତେବେଳେ ନିଲାମ ହେଇଥିଲା ଏବଂ 2026ରେ ଯେତେବେଳେ ନିଲାମ ହେଉଛି, ତା ଭିତରେ ପୁରା ଫରକ କଣ ରହିଛି, ସେ ତଥ୍ୟ କଣ ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଯାଉଛୁ। ମଦ ଦୋକାନ ପାଇଁ ବାଉଳା, ସରକାର ମାଲେମାଲ। 2026, ଅର୍ଥାତ୍ ଏବେ ଯୋଉ ନିଲାମ ହୋଇଛି, ତାର ତଥ୍ୟ କଣ ନା ମୋଟ 1164 ମଦ ଦୋକାନ ପାଇଁ ସରକାର ଏଥର ନିଲାମ ଡାକିଥିଲେ। 2021ରେ ମଧ୍ୟ ସେଇ ସମାନ ସ୍ଥିତି ଥିଲା, ଅର୍ଥାତ୍ ସେଇ 1164ଟି ମଦ ଦୋକାନ ପାଇଁ ନିଲାମ ଡାକିଥିଲେ ସରକାର। ଆବେଦନ କେତେ ଥିଲା 2026ରେ? 2026ରେ ଆବେଦନ ବା ବର୍ତ୍ତମାନ ଯଦି ଦେଖିବା, ଚଳିତ ବର୍ଷ ଆବେଦନ ହେଉଛି 29,000, କିନ୍ତୁ 2021ରେ ଏ ସଂଖ୍ୟା ଥିଲା 24,000। ଅର୍ଥାତ୍ ଏଥର କୁହାଯାଉଛି ସର୍ବକାଳୀନ ରେକର୍ଡ, 1164 ଦୋକାନ ପାଇଁ 29,000 ଆବେଦନ। ଆପଣ ଭାବନ୍ତୁ ଯେ କେମିତି ମଦ ଦୋକାନ ଖଣ୍ଡିଏ ପାଇବା ପାଇଁ, ମଦ କାଉଣ୍ଟର ଗୋଟିଏ ପାଇବା ପାଇଁ ଲୋକ ବାଉଳା ହେଇଛନ୍ତି। ତ 2026ରେ ଆମେ ଆପଣଙ୍କୁ ଦେଖାଉଛୁ ଯେ ବିଦେଶୀ ମଦ ଦୋକାନ ଆବେଦନ ପାଇଁ ଫି ଥିଲା 3 ଲକ୍ଷ ଟଙ୍କା ଏବଂ ଦେଶୀ ମଦ ଦୋକାନ ପାଇଁ ଆବେଦନ ଫି ରହିଥିଲା 2 ଲକ୍ଷ ଟଙ୍କା। ଯଦି 2021ରେ ଆପଣ ଦେଖିବେ, ମଦ ଦୋକାନ ଆବେଦନ ପାଇଁ ଫି ଥିଲା 1 ଲକ୍ଷ ଟଙ୍କା। ଅର୍ଥାତ୍ ଏଥର ଇଏ ଯୋଉ ଆବେଦନ ଫି ରହିଛି, ତାକୁ ପାଖାପାଖି 3 ଗୁଣା ବଢେଇ ଦିଆଯାଇଛି। 1 ଲକ୍ଷ ଜାଗାରେ 3 ଲକ୍ଷ କରେଇ ଦିଆଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଏହା ନନ୍ ରିଫଣ୍ଡେବଲ। ଅର୍ଥାତ୍ ଯଦି ଜଣେ ଆବେଦନ କରୁଛି ଏବଂ ତାକୁ ମଦ ଦୋକାନ ମିଳୁନାହିଁ, ତାହେଲେ ସେ ଟଙ୍କା ଆଉ ସେ ଫେରସ୍ତ ପାଇବ ନାହିଁ, ତାହା ରାଜ୍ୟ ରାଜକୋଷକୁ ଚାଲିଯିବ। ତା ସତ୍ତ୍ୱେ ବି 29,000 ଆବେଦନ, ଯେତେବେଳେ ଆବେଦନ ଫିକୁ ଏଥର ସରକାର ଏତେ ବଢେଇ ଦେଇଛନ୍ତି, ସେଥିରୁ ଆପଣ ଚିନ୍ତା କରନ୍ତୁ ସ୍ଥିତି କଣ। 2026ରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା, ଅବଧି 3 ବର୍ଷ। ଅର୍ଥାତ୍ ଏଥର ଯଦି ଦେଖିବା, ସରକାର ଅବକାରୀ ନିୟମରେ ନୀତିରେ ପରିବର୍ତ୍ତନ ଆଣିଛନ୍ତି। ଯଦି ଜଣେ ମଦ କାଉଣ୍ଟର ପାଇଁ ଲାଇସେନ୍ସ ପାଉଛି, ଇଏ ଅବଧି ମାତ୍ର 3 ବର୍ଷ ହିଁ ରହିବ, ତାଠୁ ଅଧିକ ନୁହଁ। କିନ୍ତୁ 2021ରେ ଅବଧି ଥିଲା 5 ବର୍ଷ। 5 ବର୍ଷ ସତ୍ତ୍ୱେ ବି ଯେଉଁଠି ଆବେଦନକାରୀଙ୍କ ସଂଖ୍ୟା କମ୍ ଥିଲା, ସେଠି କିନ୍ତୁ ଏଥର ସର୍ବକାଳୀନ ରେକର୍ଡ ଭାଙ୍ଗିଛି। 3 ବର୍ଷ ହୋଇ ବି ମାତ୍ର 3 ବର୍ଷ ପାଇଁ ଲୋକେ ଏତେ ପରିମାଣରେ ଆବେଦନ କରିଛନ୍ତି। ସେଇଭଳି 2021ରେ ଆପଣ ଦେଖନ୍ତୁ, ସରକାର ପାଇଥିଲେ ପ୍ରାୟ 200 କୋଟି ଟଙ୍କା। କାରଣ ମୁଁ ଆପଣଙ୍କୁ କହୁଥିଲି ଯେ ଆବେଦନ ଫି ସେତେବେଳେ ଥିଲା ଲକ୍ଷେ ଟଙ୍କା, କିନ୍ତୁ ଏବେ ହେଇଯାଇଛି ବିଦେଶୀ ପାଇଁ 3 ଲକ୍ଷ ଏବଂ ଦେଶୀ ପାଇଁ 2 ଲକ୍ଷ। ତ ସେଠି ସରକାର କେତେ ପାଇଛନ୍ତି? 840 କୋଟି ଟଙ୍କା, ଯାହାକି ସର୍ବକାଳୀନ ରେକର୍ଡ। ଓଡ଼ିଶା ଅବକାରୀ ଇତିହାସରେ କେବେ ବି ଯେତେବେଳେ ଏଭଳି ନିଲାମ ହେଇଛି, ଏତେ ପରିମାଣର ଟଙ୍କା ରାଜ୍ୟ ରାଜକୋଷକୁ ଆସିନାହିଁ। ସେଇଥିପାଇଁ ତ ଆମେ କହୁଛୁ ଯେ ଏଥର ସରକାର ମାଲାମାଲ ହୋଇଛନ୍ତି। ଏବଂ ତା ଭିତରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ଆବେଦନ ହୋଇଛି। ଆପଣ ଜାଣନ୍ତି, 29,000 ଆବେଦନ ଭିତରୁ ଖୋର୍ଦ୍ଧା ଜିଲ୍ଲାରେ ହିଁ ସବୁଠୁ ଅଧିକ ଆବେଦନ ହୋଇଛି। ଏବଂ ସେ ଆବେଦନ ସଂଖ୍ୟା କେତେ ନା 86ଟି ଦୋକାନ ପାଇଁ 4200 ଜଣ ଆବେଦନ କରିଛନ୍ତି। ଏବଂ ତା ଭିତରେ ଯଦି ଭୁବନେଶ୍ୱରର କଥା ଆମେ ଦେଖିବା, ଭୁବନେଶ୍ୱରର 58 ଦୋକାନ ପାଇଁ 3618 ଜଣ ଆବେଦନ କରିଛନ୍ତି ଏବଂ କେବଳ ଭୁବନେଶ୍ୱରରେ ସରକାର ପାଇଛନ୍ତି 118 କୋଟି ଟଙ୍କା।
ଆପଣ ଜାଣନ୍ତି, ଆମେ କିଛି ଦିନ ତଳେ ଏ ରିପୋର୍ଟ ବି ଆପଣଙ୍କୁ ଦେଖେଇଥିଲୁ ଯେ କେମିତି ମଦ ଦୋକାନ ଖଣ୍ଡିଏ ପାଇବା ପାଇଁ କିଏ ନିଜର ସୁନା ଗହଣା, ନିଜ ଜୀବନ ଯାକର ପୁଞ୍ଜିକୁ ଖଟେଇ ଦେଇଛି, ଚାରି ଚାରିଟି ଆବେଦନ କରିଛି, 12 ଲକ୍ଷ ରୁ ଅଧିକ ଟଙ୍କା ଲଗେଇ ଦେଇଛନ୍ତି। ତ ଅନ୍ୟପଟେ ଗୋଟିଏ ଗୋଟିଏ ପରିବାରରୁ 25ଟି ଆବେଦନ ହେଇଛି, ଗୋଟିଏ ହେଲେ ବି ମଦ ଦୋକାନ ମିଳିଯାଉ। ଏବଂ ତା ଭିତରେ ଗୋଟିଏ ଗୋଟିଏ କାଉଣ୍ଟର ପାଇଁ, ଭୁବନେଶ୍ୱର ପଟିଆର ଗୋଟିଏ କାଉଣ୍ଟର ପାଇଁ ଯାହା କୁହାଯାଉଛି, ଯଦି ଆବେଦନ ଆପଣ ଦେଖିବେ, ଯାହା କୁହାଯାଉଛି 315 ଜଣ ଆବେଦନ କରିଛନ୍ତି ଗୋଟିଏ କାଉଣ୍ଟର ପାଇଁ। ଭାବନ୍ତୁ ସେଠି ବିଜନେସ୍ କେମିତି ହେଉଥିବ, ଯୋଉଥିପାଇଁ ତାର ଡିମାଣ୍ଡ ଏତେ। ସେଭଳି ବାଲେଶ୍ୱର ସୋରରେ ମଧ୍ୟ ସେଇଭଳି ଗୋଟିଏ କାଉଣ୍ଟର ରହିଛି, ଯାହାକି 125ରୁ ଅଧିକ ଆବେଦନ ହୋଇଛି ସେ କାଉଣ୍ଟର ପାଇବା ପାଇଁ। ଏବଂ ଭୁବନେଶ୍ୱର ପଟିଆର କାଉଣ୍ଟର ସବୁଠୁ ଡିମାଣ୍ଡ ଥିବା କାଉଣ୍ଟର ଭାବେ ଇଏ ତଥ୍ୟ ସାମ୍ନାକୁ ଆଣୁଛି। ଏବଂ ଯାହା ଭିତରେ କୁହାଯାଉଛି, ଅନେକ ଲୋକ ମଦ ଦୋକାନଟିଏ ପାଇବା ପାଇଁ ଯେତେବେଳେ ନିଜର ସବୁ ପୁଞ୍ଜିକୁ ଲଗେଇ ଦେଇଛନ୍ତି, କିନ୍ତୁ ତାଙ୍କୁ ଗୋଟିଏ ବି ଦୋକାନ ମିଳିନି, ସେମାନେ ସର୍ବସ୍ୱାନ୍ତ ହୋଇଛନ୍ତି, ଚିନ୍ତାରେ ପଡ଼ିଛନ୍ତି। ଅନ୍ୟପଟେ କିନ୍ତୁ ଯିଏ ପାଇଛନ୍ତି ସିଏ ଖୁସି, କିନ୍ତୁ ସବୁଠୁ ବେଶୀ ଖୁସି ରାଜ୍ୟ ସରକାର, କାରଣ ସରକାର ମାଲାମାଲ ହୋଇଛନ୍ତି। ସର୍ବକାଳୀନ ରେକର୍ଡ ଆମେ କହିପାରିବା ସରକାର ଆଦାୟ କରିଛନ୍ତି।